ପରିଚୟ ଦେଲେ।
ରଞ୍ଜନ କୁମାର ବେହେରା ମୋର ନାମ।
ଆଚ୍ଛା, ଆଉଟପୋଷ୍ଟ କୋଉଠି?
ଆଉଟପୋଷ୍ଟ ଆମେ ଭୁବନେଶ୍ୱର ରହୁଛୁ, ନିଆରା ପେଟ୍ରୋଲ ପମ୍ପ ସାମ୍ନା ଆଉ ପୁରୀ ରୋଡ, ମେନ୍ ରୋଡ ଆଉ।
ଏଇ ଯୋଉ ସବୁ ହସ୍ତଶିଳ୍ପ ଜିନିଷ ବିକୁଛନ୍ତି, ହସ୍ତଶିଳ୍ପ କିଏ କରୁଛନ୍ତି?
ଆମ ବାପା କରିଥିଲେ, ବଡ ଭାଇ କରିଥିଲେ, ମୁଁ କରିଛି, ଆଉ ସାନ ଭାଇ ବି ଅଛନ୍ତି, ଟିଚରସିପ କରୁଛନ୍ତି ଏଇ ହସ୍ତଶିଳ୍ପରେ।
ଆପଣ ଏଇ ହସ୍ତଶିଳ୍ପ କହିବା ଯେ କେତେ ବର୍ଷ ଆଗରୁ ଆପଣ କରୁଥିଲେ, ଏତେ ସୁନ୍ଦର ଭାବରେ ଗଠନ କରିପାରୁଛନ୍ତି, ଛୋଟରୁ ବଡ଼ ମୂର୍ତ୍ତି ପର୍ଯ୍ୟନ୍ତ କୋଉଠି ଶିଖିଲେ, ଏ କଳା କେମିତି ପାଇଲେ?
ଆମ 2004 ମସିହାରୁ ଷ୍ଟାର୍ଟିଂ କରିଛୁ। ଆମ ବଡ ଭାଇ ତା ପୂର୍ବରୁ କରିଛନ୍ତି, 15 ବର୍ଷ ପୂର୍ବରୁ। ମୁଁ ଷ୍ଟାର୍ଟିଂ କଲି 2004 ମସିହାରୁ, ଏପର୍ଯ୍ୟନ୍ତ ହେଲାଣି ବା 21 ବର୍ଷ ହେଇଯିବ ଆଜ୍ଞା, ଆଉ 21-22 ବର୍ଷ ହେଇଯିବ ଆଉ।
21 ବର୍ଷ ପୂର୍ବରୁ କଣ କରୁଥିଲେ?
ପଢୁଥିଲି ଆଜ୍ଞା।
କୋଉ ପର୍ଯ୍ୟନ୍ତ ପାଠ ପଢିଲେ?
+3 ଯାଏଁ ପଢିଛି ଆଜ୍ଞା।
ତାପରେ କାହିଁକି ହସ୍ତଶିଳ୍ପକୁ ଆପଣେଇଲେ? କଣ ଆପଣଙ୍କୁ ଏମିତି ଲାଗିଲା ଯେ ମୁଁ ପଥରରୁ ମୂର୍ତ୍ତି କରିବା? ଏମିତି କଣ ସ୍କୁଲରେ ଆପଣ ଡ୍ରଇଂ ଫ୍ରଇଂ କରନ୍ତି? ଆପଣଙ୍କର ଡ୍ରଇଂ ଭଲ ହୁଏ?
ଆଜ୍ଞା, ସ୍କୁଲରେ ମୁଁ ଡ୍ରଇଂ ଫ୍ରଇଂ କରେ। ଆମ ବଡ ଭାଇ ବି ଥିଲେ କାରିଗର, ବାପା ଆମର ଥିଲେ କାରିଗର, ଆଉ ମୁଁ ସେଇ ଲାଇନରେ ପଶିଗଲି ଆଜ୍ଞା ଆଉ।
ଏବେ ପଏଣ୍ଟ ଆସିଲା, ଆପଣଙ୍କ ବାପା ଥିଲେ ଘରରୁ, ଆପଣ ତାଙ୍କୁ ଅନୁକରଣ କରିଛନ୍ତି।
ଅନୁକରଣ କରିଛି। ଭାଇ ବି ଆହୁରି ଫାଣ୍ଟାଷ୍ଟିକ କାରିଗର ଆଜ୍ଞା।
ଆପଣଙ୍କର ବଡ ଭାଇ ନା ସାନ?
ଆଉ ମୁଁ ମଝିଆ, ବଡ ଭାଇ ଅଛନ୍ତି ଭଲ ଆର୍ଟିଷ୍ଟ।
ଏଇ ପଥର?
ଆଜ୍ଞା, ହଁ।
ଆଚ୍ଛା, ସେ ତାଙ୍କର ଦୋକାନ କୋଉଠି ଅଛି?
ତାଙ୍କ ଦୋକାନ ଆଗରେ ଅଛି। ଓଡ଼ିଶାରେ ବିକ୍ରି ହଉଛି, କଣ ଅନୁଗୁଳରେ ଯାଉଛି, ଓଡ଼ିଶା ବାହାରକୁ ଯାଉଛି, ଇଣ୍ଡିଆନ ବାହାରକୁ ଯାଉଛି ଆଜ୍ଞା। ସବୁ କଣ ଅନୁକୋଣରେ ବି ନଉଛନ୍ତି ଆଜ୍ଞା।
ଏଠି ପ୍ରାୟ ଦେଶ ବିଦେଶକୁ ବି ଆଚ୍ଛା, ଏଇ ଜାଗାଟି ସ୍ଥାନ କୋଉଠି ପଡେ?
ଯାଉଛି ଆଜ୍ଞା। ଏଇ ଜାଗାଟି ଆମର ଗୁଡ଼ିଆ ପୋଖରୀ, ନାୟରା ପେଟ୍ରୋଲ ପମ୍ପ, ଆଉ ଭୁବନେଶ୍ୱରରୁ ଆସିଲେ ରାଇଟ ସାଇଡରେ, ପୁରୀରୁ ଆସିଲେ ବାମ ସାଇଡରେ ପଡେ ଆଜ୍ଞା, ସୀତାରାମ ଆର୍ଟ ଆଣ୍ଡ କ୍ରାଫ୍ଟ।
ଆପଣ ଯୋଉ ଆପଣଙ୍କର ଭୁବନେଶ୍ୱରରୁ ଏଇଠିକି କେତେ ବାଟ?
ରସୁଲଗଡ଼ରୁ ଏଇଠିକି ଆମର 18 କିଲୋମିଟର।
ପୁରୀ ରୋଡ?
ପୁରୀ ରୋଡ।
18 କିଲୋମିଟର। ଏଇ ଜାଗାଟି ନା?
ଗୁଡ଼ିଆ ପୋଖରୀ, ଶିଉଳା ପେଟ୍ରୋଲ ପମ୍ପ, ନାୟରା ପେଟ୍ରୋଲ ପମ୍ପ ସାମ୍ନା।
ନା ପେଟ୍ରୋଲ ପମ୍ପ ଭୁବନେଶ୍ୱରରୁ ଆଇଲେ?
ସାମ୍ନା। ଭୁବନେଶ୍ୱର ଆସିଲେ ସାର୍।
ପୁରୀରୁ ଏଠିକି କେତେ ବାଟ?
ପୁରୀରୁ ଏଠିକି 45 କିଲୋମିଟର।
ପୁରୀରୁ ଆଇଲା ପରେ ତମର କୋଉ ପଟରେ ପଡୁଛି?
ଆମର ଲେଫ୍ଟ ସାଇଡ ରେ ପଡୁଛି, ଟୋଲଗେଟ ପରେ ବାମ ପଟରେ।
ବାମ ପଟରେ ପଡିବ, ଡାହାଣ ପଟରେ ପଡୁଛି ଆପଣଙ୍କର
ନାୟରା ପେଟ୍ରୋଲ ପମ୍ପ ସାମ୍ନା।
ଆପଣଙ୍କର ମୋବାଇଲ ନମ୍ବରଟି କୁହନ୍ତୁ।
ମୋବାଇଲ ନମ୍ବର 9938668736। ଆଉ ଗୋଟେ ନମ୍ବର ହେଲା 9937307821।
ଯଦି କେହି ନବାକୁ ଚାହୁଁଥିବେ?
କାଠରେ ଗଡୁଛି, କାଠ ମେଟେରିଆଲ ମିଳୁନି ସାର୍ ଏବେ।
କେବଳ ପଥର?
ପଥର ମିଳୁଛି।
ଆଚ୍ଛା, ଏ ଯୋଉ ଧଳା ମୁଗୁନି ଆମେ ଦେଖୁଛୁ, କଳା ମୁଗୁନି ଦେଖୁଛୁ, ଇଏ ମୁଗୁନି ପଥର କୋଉଠୁ ଆସେ?
ଆମର ଧଳା ପଥର ଆସୁଛି, ରାମ ଲକ୍ଷ୍ମଣ ସୀତା ହନୁମାନ ହେଇଛି, ରାଜସ୍ଥାନ ପଥର, ରାଜସ୍ଥାନରୁ ଆସୁଛି ଆଜ୍ଞା। ରାମ ମନ୍ଦିର ଯୋଉ ପଥର ହେଇଛି ସେଇ ପଥର, ରାମ ଲକ୍ଷ୍ମଣ ସୀତା ହନୁମାନ ହେଇଛି, ରାଜସ୍ଥାନ ପଥର। ତାର ଯୋଉ ହ୍ୱାଇଟ, ତାର ତିନିଟା ଚାରିଟା କ୍ୱାଲିଟି ଅଛି। ଆମ ପାଖରେ ତିନିଟା ଚାରିଟା କ୍ୱାଲିଟି ଅଛି, କିନ୍ତୁ ଦିଟା କ୍ୱାଲିଟିର କାମ ହେଇଛି, ଆଉ ଦିଟା ତିନିଟା କ୍ୱାଲିଟି ଥୁଆ ହେଇଛି ପଥର।
ଆଚ୍ଛା, ଆଉ ଏ ଯୋଉ କଳା ମୁଗୁନି ପଥରଟା କୋଉଠୁ?
କଳା ମୁଗୁନି ପଥର ଏଠୁ ଆମ ସେଇ ରାଜସ୍ଥାନରୁ ଆସେ, ପ୍ଲସ ଖିଚିଙ୍ଗରୁ, ଓଡିଶାରୁ ଆସେ ଖିଚିଙ୍ଗରୁ। ଖିଚିଙ୍ଗ ଯୋଉଠୁ
ଓଡିଶା ଖିଚିଙ୍ଗରୁ ବି ମିଳିବ।
ଓଡିଶା ଖିଚିଙ୍ଗରୁ, କିନ୍ତୁ
ପଥର ଅଛି ଆପଣଙ୍କର?
ଗଭର୍ଣ୍ଣମେଣ୍ଟର ଆଲାଉ ନାହିଁ ଖିଚିଙ୍ଗ ପଥର ଆଣିବା ପାଇଁ। ଆମେ ବହୁତ ହଇରାଣ ହଉଛୁ ସେଥିପାଇଁ, ର ମେଟେରିଆଲ ମିଳୁନି ଆମ ପାଇଁ, କାରିଗର ପାଇଁ। ଗଭର୍ଣ୍ଣମେଣ୍ଟ ବି କୌଣସି ସହାୟତା ବି ଦଉନି, କିମ୍ବା ମେଟେରିଆଲ ଯୋଉ ପଥରର କିଛି କୌଣସି ଜିନିଷ ଏପର୍ଯ୍ୟନ୍ତ ଆମର କାରିଗର ପାଇଁ ସୁବିଧା କରାଯାଇନି। ସେଥିପାଇଁ ଆମେ ଅନୁତପ୍ତ। ଆମର ଓଡ଼ିଶା ପଥର ଯୋଉଟା ଆସୁଛି, ଆମର ଓଡ଼ିଶା କାପଙ୍ଗ ପଥର ଆସୁଛି, ଆମ ଗଭର୍ଣ୍ଣମେଣ୍ଟ ଦେଇଛି। ଗଭର୍ଣ୍ଣମେଣ୍ଟ ଯୋଉ ଦେଇ ମନ୍ଦିର, ଜଗନ୍ନାଥ ମନ୍ଦିରରେ ଯୋଉ କାମ ପଥର ବଳି ପଡିଲା, ରିଜେକ୍ଟ ପଥରରୁ ଆମକୁ ଦଉଛି କାମ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜ୍ଞା ସାର୍।
ଯେ ଆପଣଙ୍କର ଆଡ୍ରେସ ଦେଲେ, ମୋବାଇଲ ନମ୍ବର ଦେଲେ, କେହି ଯଦି ଯୋଗାଯୋଗ କରିବାକୁ ଚାହୁଁଥିବେ, ଏଇ ନମ୍ବରରେ ଏ ଭାଇଙ୍କ ସହିତ ଯୋଗାଯୋଗ କଲେ ଏଇ ଦୋକାନ ସ୍ଥାନକୁ ଆସିପାରିବେ, ଜିନିଷ ଦେଖି କିଣିପାରିବେ।
କିଣିପାରିବେ।
ଧନ୍ୟବାଦ।
ଆଜ୍ଞା ସାର୍, ନମସ୍କାର ଆଜ୍ଞା, ରହିଲୁ ଆଜ୍ଞା।